ଜଣକୁ ହତ୍ୟା କରି ଖସି ଯାଉଥିଲା ଅଭିଯୁକ୍ତ, ହେଲେ ପୁଲିସ କରିଲା ଏନକାଉଣ୍ଟର, ଯାହାଫଳରେ ଗୁରୁତର ଭାବରେ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସା ହେଉଛନ୍ତି ଏହି କୁଖ୍ୟାତ ଅପରାଧୀ। ତେବେ ସୂଚନା ରହିଛି, ଗତକାଲି ରାତିରେ ଏମଡି ସାମଦ ଓ ତାର ଭାଇ ଏମଡି ୱାସିମ ଆଶଫାକ ଖାନଙ୍କୁ ଛୁରାମାଡ଼ କରି ନିର୍ମମ ଭାବରେ ହତ୍ୟା କରିଥିଲେ। ତେବେ ଏହି ଘଟଣାରେ ପୁଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ପାଲଟା ପୁଲିସ ଉପରକୁ ଗୁଳିଚାଳନା କରିଥିଲେ, ଯାହାଫଳରେ ପୁଲିସ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ତେବେ ପୁଲିସର ଗୁଳିରେ ଧନୁପାଲି ଥାନା ଅନ୍ତର୍ଗତ ଖଣ୍ଡୁଆଳ ନିକଟରେ ଆହତ ହୋଇଛନ୍ତି ଅଭିଯୁକ୍ତ ଏମଡି ସାମଦ। ତେବେ ଘଟଣାସ୍ଥଳରୁ ତାଙ୍କ ଭାଇ ଏମଡି ୱାସିମ ଫେରାର ହୋଇଯାଇଥିବା ନେଇ ପୁଲିସ ସୂଚନା ଦେଇଛି। ତେବେ ଘଟଣାସ୍ଥଳରୁ ପୁଲିସ ଏକ ପିସ୍ତଲ ଓ ଗୋଟିଏ ବାଇକ୍କୁ ଜବତ କରିଛି। ଏହା ସହିତ ପୁଲିସ ଗୁରୁତର ଆହତ ଅଭିଯୁକ୍ତ ଏମଡି ସାମଦକୁ ବୁର୍ଲା ଭୀମସାରକୁ ପଠାଇଥିବା ନେଇ ସୂଚନା ରହିଛି। ତେବେ କେଉଁ କାରଣରୁ ଏହି ନିର୍ମମ ହତ୍ୟାକାଣ୍ଡ ଘଟାଇଥିଲା ଏହି କୁଖ୍ୟାତ ଅପରାଧୀ, ତାକୁ ନେଇ ଏବେ ପୁଲିସ ଖୋଳତାଡ଼ କରୁଛି। ତେବେ ଫେରାର ହୋଇଥିବା ଆଉ ଜଣେ ଅଭିଯୁକ୍ତକୁ ଖୋଜିବା ପାଇଁ ଏବେ ତନାଘନା ଜାରି କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।